ପ୍ରେମିକାର ଶବ ସହ 2 ଦିନ। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ବାଙ୍ଗାଲୋରରେ। ପ୍ରେମିକାକୁ ହତ୍ୟା କରି ଫେରାର ହୋଇଯାଇଛି ପ୍ରେମିକ ଏବଂ ପ୍ରେମିକାକୁ ହତ୍ୟା କରିବା ପାଇଁ ଅନଲାଇନରୁ ଦଉଡ଼ି ମଗାଇଥିଲା ପ୍ରେମିକ। ଆଉ ଏହି ଘଟଣା ଘଟିଛି ବାଙ୍ଗାଲୋର ସହରରେ। ଆପଣଙ୍କୁ କହିବାକୁ ଚାହିଁବି, ବାଙ୍ଗାଲୋର ସ୍ଥିତ 3 ଷ୍ଟାର ସର୍ଭିସ ଆପାର୍ଟମେଣ୍ଟ ହୋଟେଲରେ ହତ୍ୟା କରିଛି ପ୍ରେମିକ ଏବଂ ମୃତକ ହେଲେ ମାୟା ଗୋଗୋଇ ଏବଂ ଅଭିଯୁକ୍ତ ଜଣକ ହେଲା ଆରବ ହାନୋଏ। ଏବଂ ପ୍ରେମିକାକୁ ହତ୍ୟା କରିବା ପରେ ଶବ ପାଖରେ ପାଖାପାଖି 2 ଦିନ ସେମିତି ହିଁ ବସି ରହିଥିଲା ପ୍ରେମିକ। ଆଉ ଏହାପରେ ସେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ପ୍ରାଥମିକ ଯାଞ୍ଚରୁ ଜଣାପଡ଼ିଛି କି ପ୍ରେମିକ ଜଣକ ମଦ ନିଶାରେ କୁଆଡ଼େ ଚୁର୍ ଥିଲା ଏବଂ ପ୍ରେମିକାକୁ ହତ୍ୟା କରିବା ପରେ ତାର ହୋସ୍ ଫେରିଥିଲା। ଅର୍ଥାତ୍ ସେ ଜାଣିପାରିଥିଲା କି କିଛି ଗୋଟେ ବଡ଼ ଅଘଟଣ ଘଟାଇ ଦେଇଛି। ଆଉ ହତ୍ୟା କରିବା ପରେ ପ୍ରେମିକାକୁ ତାର ହୋସ୍ ଆସିଥିଲା। ମୃତକ ମାୟା ଅର୍ଥାତ୍ ଯିଏ ପ୍ରେମିକା, ସିଏ ଆସାମରୁ ଆସି ବାଙ୍ଗାଲୋରର ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲେ। ଏଥିସହିତ ସେ ବ୍ଲଗିଂ ମଧ୍ୟ କରୁଥିବା ଜଣାପଡ଼ିଛି। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଏବଂ ପ୍ରେମିକାକୁ ହତ୍ୟା କରିବା ପାଇଁ ସିଏ ଅନଲାଇନରୁ ମଧ୍ୟ ଦଉଡ଼ି ମଗାଇଥିଲା। ଏମିତି କ'ଣ ସେମାନଙ୍କ ଭିତରେ ଘଟଣା ଘଟିଥିଲା ଯେଉଁଥିପାଇଁ ପ୍ରେମିକ ପ୍ରେମିକାକୁ ଜୀବନରୁ ମାରିଦେବା ପାଇଁ ଚାହିଁଥିଲା, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯେହେତୁ ପ୍ରେମିକ ଜଣକ ଏବେ ଫେରାର ରହିଛି, ପୋଲିସ ମଧ୍ୟ ଖୋଜିବାକୁ ଚେଷ୍ଟା ଜାରି ରଖିଛି, କିନ୍ତୁ ଏବେ ସୁଦ୍ଧା ପ୍ରେମିକର କୌଣସି ପତ୍ତା ମିଳିପାରୁନାହିଁ। ପ୍ରେମିକାକୁ ହତ୍ୟା କରି ଫେରାର ରହିଛି ପ୍ରେମିକ ଏବଂ ପ୍ରେମିକାକୁ ହତ୍ୟା କରିବା ପାଇଁ ଅନଲାଇନରୁ ଦଉଡ଼ି ମଗାଇଥିଲା ପ୍ରେମିକ। ଆଉ ଏ ଘଟଣା ଘଟିଛି ବାଙ୍ଗାଲୋରରେ। ବାଙ୍ଗାଲୋର ସ୍ଥିତ 3 ଷ୍ଟାର ସର୍ଭିସ ଆପାର୍ଟମେଣ୍ଟ ହୋଟେଲରେ ଇଏ ଘଟଣା ଘଟିଛି। ମୃତକ ମାୟା ଗୋଗୋଇ, ଅଭିଯୁକ୍ତ ଆରବ। ତେବେ ପ୍ରେମିକାକୁ ହତ୍ୟା ପରେ ଶବ ପାଖରେ 2 ଦିନ ସେମିତି ବସି ରହିଥିଲା ପ୍ରେମିକ। ଆଉ ଏହାପରେ ସେ ଘଟଣାସ୍ଥଳରୁ ଚମ୍ପଟ ମାରିଛି, କିନ୍ତୁ ଏବେ ସୁଦ୍ଧା ତାର କୌଣସି ମଧ୍ୟ ଖୋଜ ଖବର ମିଳିପାରୁନାହିଁ। ସମାଜସେବୀ ସୁଚିସ୍ମିତା ପୃଷ୍ଟି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବାବଦରେ ଆମେ ଅଧିକ ଚର୍ଚ୍ଚା କରିବା। ସୁଚିସ୍ମିତା ମ୍ୟାଡ଼ାମ, ଆପଣ ପୁରା ଘଟଣାକ୍ରମକୁ କେମିତି ଦେଖନ୍ତି? ଦିନକୁ ଦିନ ଏମିତି ସବୁ ଘଟଣା ଘଟୁଛି ଯାହାକି ସମସ୍ତଙ୍କୁ ଚକିତ କରିଦେବ। ପ୍ରେମ କରୁଛନ୍ତି, ପ୍ରେମ ପରେ ପ୍ରେମିକାକୁ ହତ୍ୟା କରିବା ପାଇଁ ମଧ୍ୟ ପଛଉନାହାନ୍ତି, ଆଉ ହତ୍ୟା କରିବା ପରେ ଫେରାର ରହିଛି ପ୍ରେମିକ। ବଡ଼ କଥା ହେଉଛି କି ପ୍ରେମିକାକୁ ମାରିବା ପାଇଁ ସେ ଅନଲାଇନରୁ ମଧ୍ୟ ଦଉଡ଼ି ମଗାଇଥିଲା।
ଧନ୍ୟବାଦ। ଆମେ ଯଦି ଭାରତରେ ମହିଳାମାନଙ୍କ ପ୍ରତି ଅପରାଧର ସଂଖ୍ୟା ଦେଖିବା, ତା ଦିନକୁ ଦିନ ଅତି ମାନେ କ୍ଷିପ୍ର ଭାବରେ ବଢ଼ି ଚାଲିଛି। ଗୋଟେ NCRB report ଅନୁସାରେ ପ୍ରତ୍ୟେକ 51 ମିନିଟରେ ଗୋଟେ ମହିଳା ପ୍ରତି ଅପରାଧର ଘଟଣା ଘଟୁଛି। ଏହା ଗୋଟେ ନିହାତି ଅଭାବନୀୟ ଘଟଣା। ବର୍ତ୍ତମାନ ଆମର ଯୁବପିଢ଼ି ଯେଉଁପରି ଭାବରେ ନିଜର ଭବିଷ୍ୟତକୁ ଭୁଲି ଏଇପରି ଏଇଟାକୁ ଯୋଉ ଆମେ ଯୋଉ କହୁଛୁ ଯେ ମାନେ ଲଭ୍, ସେକ୍ସ, ଧୋକା ଯୋଉ କହନ୍ତି, ସେଇ ଟାଇପର ସେମାନେ ଘରୁ ପଳେଇ ଆସୁଛନ୍ତି, ହୋଟେଲରେ ରହୁଛନ୍ତି। ସେମାନେ ଯେକୌଣସି କୌଣସି ଗୋଟେ ପରିସ୍ଥିତିକୁ ନେଇକି। ତାପରେ ଆମେ ଦେଖୁଛୁ ଯାହାର କରୁଣ ପରିଣତି ହଉଛି, ଯେ ସେଇ ଝିଅଟିର ପ୍ରାୟ ଆମେ ଦେଖୁଛୁ ଝିଅଟିର ଡେଥ୍ ହଉଛି, ତାକୁ ମର୍ଡର କରାଯାଉଛି। ତ ଏଇ କ୍ଷେତ୍ରରେ ମଧ୍ୟ ସେୟା ବି ହେଇଥାଇପାରେ। ସେ ଯୋଉ ମହିଳା ଜଣଙ୍କର ମୃତ୍ୟୁ ହେଇଛି, ମାତ୍ର 19 ବର୍ଷ ସେ ଜଣେ ମହିଳା, ସେ ଆସିଛନ୍ତି, ଆସିକି ରହିଛନ୍ତି ଏବଂ ଏଇଟା ଗୋଟେ ପ୍ରି ପ୍ଲାନ୍। ସେଇ ଯୋଉ ତାଙ୍କର ପୁରୁଷ ବନ୍ଧୁ ଯିଏ ମଧ୍ୟ ତାଙ୍କୁ ନେଇକି ଆସିଛନ୍ତି। ତାଙ୍କୁ ନେଇକି ଆସିଲା ପରେ 24 ତାରିଖ ତାଙ୍କ ମୋବାଇଲ ମଧ୍ୟ ସୁଇଚ୍ ଅଫ୍ ହେଇଯାଇଛି। ସେବେଠୁ ସେ ତାଙ୍କୁ ମାରି ସାରିଛନ୍ତି। ମାରି ସାରିଲା ପରେ ସେ 2 ଦିନ ପର୍ଯ୍ୟନ୍ତ, ମାନେ ବର୍ତ୍ତମାନ ଭାବନ୍ତୁ କୋପରି ଭାବରେ ମଣିଷ
କିନ୍ତୁ ସୁଚିସ୍ମିତା ମ୍ୟାଡାମ, ଆଜିକାଲିର ସଭ୍ୟ ସମାଜରେ ଏମିତି ଘଟଣା କାହିଁକି ବାରମ୍ବାର ଘଟୁଛି? କ'ଣ ପାଇଁ ଏଭଳି ଘଟଣା ଆମେ ପ୍ରତିଦିନ ଶୁଣିବାକୁ ପାଉଛୁ?
ସବୁଠୁ ବଡ଼ କଥା ଯଦି ପଚାରିବେ କ'ଣ ପାଇଁ ପାଉଛୁ, ତାହେଲେ ବର୍ତ୍ତମାନ ଯୋଉମାନେ ଯୁବଗୋଷ୍ଠୀ ଅଛନ୍ତି ସେମାନଙ୍କ ପାଖରେ ଧୈର୍ଯ୍ୟ ନାହିଁ। ସେମାନଙ୍କ ପାଖରେ ସବୁ ଜିନିଷ ଅତି ସହଜରେ ଅତି କମ ସମୟରେ ପହଞ୍ଚିବାର ଯୋଉ ତାଙ୍କର ଲାଳସା। ଆଗରୁ ମଧ୍ୟ ଲୋକମାନେ ଭଲ ପାଉଥିଲେ, କିନ୍ତୁ ସେମାନେ ଧୈର୍ଯ୍ୟ ସହିତ ଅପେକ୍ଷା କରୁଥିଲେ। କୌଣସି ଗୋଟେ ମାନେ ପହଞ୍ଚିଲା ପରେ ଗୋଟେ ସୋପାନରେ ସେମାନେ ତାଙ୍କର ସେମାନେ ଯାହା ବାହା ହଉଥିଲେ କି ଯାହା କରୁଥିଲେ। ଆଉ ବର୍ତ୍ତମାନ ସବୁ କିଛି ସହଜରେ ମିଳିଯାଉଛି, ଆଗରୁ ସେ ସବୁ ନଥିଲା। ବର୍ତ୍ତମାନ ଆପଣ ଦେଖନ୍ତୁ, ଯୋଉ ଯଦି ସେମାନେ କୋଉଠି ମିଶିବା ପାଇଁ ଚାହୁଁଛନ୍ତି, ଓୟୋ ଅଛି, ଅନେକ ଜାଗା ଅଛି। ଆପଣ ହୋଟେଲକୁ ଯିବେ, ଆପଣଙ୍କର ଆଧାର ଦେଖେଇବେ କିମ୍ବା କିଛି। ବର୍ତ୍ତମାନ ଆମର ଯୋଉ ଲ ଅଛି, ଆମର ଯୋଉ ଲ ଅଛି ଇଣ୍ଡିଆରେ, ଆପଣ ଜଣେ ଜଣେ ସାବାଳକ କି ସାବାଳିକା ହେଇଥିବେ, ଆପଣ ନିଜର ଡକୁମେଣ୍ଟ ଦେଖିକି ଆପଣ ରହିପାରିବେ। କେହି ଆପଣଙ୍କୁ ପଚାରିବେନି ଯେ କଣ ପାଇଁ ରହୁଛନ୍ତି। That is ଲିଗାଲ। କିନ୍ତୁ ଆଗରୁ ଏଗୁଡ଼ା ସବୁ ଇଲିଗାଲ ଥିଲା। ବଟ୍ ଯୋଉ ଲିଗାଲାଇଜଡ ହେଇଗଲା ପରେ ଅନେକ ଜିନିଷ।
କିନ୍ତୁ ସୁଚିସ୍ମିତା ମ୍ୟାଡାମ, ଆମେ ଦେଖୁଛୁ ପ୍ରାୟତଃ ଟିନ୍ ଏଜ୍ ଯେଉଁମାନେ ରହୁଛନ୍ତି, ସେ ପିଲାମାନଙ୍କ କ୍ଷେତ୍ରରେ ଏଭଳି ଘଟଣା ଅଧିକ ଘଟୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ଟିନ୍ ଏଜ୍ ପିଲାମାନଙ୍କ ମଧ୍ୟରେ ଗୋଟେ ଆକାଂକ୍ଷାଟା ଅଧିକା ଥାଏ। କଣ ଅଛି ଜିନିଷଟା ସବୁ ମାନେ ସବୁବେଳେ ଯୁଗ ଯୁଗରୁ ଲଭ୍, ସେକ୍ସ ସବୁ ଜିନିଷ ଥିଲା, କିନ୍ତୁ ଯେତେ ଗୋଟେ ମାନେ ବାଉଣ୍ଡ୍ରି ଭିତରେ ଥିଲା, ମାନେ ଏତେ ଓପନ ନଥିଲା, ସବୁ ଜିନିଷ ଏତେ ସହଜରେ ଆଭେଲେବଲ ହେଇପାରୁନଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଗୋଟେ ସ୍କୁଲ ଲେବୁଲରେ ମଧ୍ୟ ପିଲାମାନଙ୍କ ପାଖରେ ସେମାନେ ସହଜରେ ସବୁ ଜିନିଷ ପାଇପାରୁଛନ୍ତି। ଧରନ୍ତୁ ଯେତେବେଳେ ଆମେ ମାନେ ଯେତେବେଳେ ଛୋଟ, ଆମ ମାନଙ୍କ ପାଖରେ ସେ ମୋବାଇଲ ନଥିଲା କି କିଛି ନଥିଲା, କି ଆମେ ମାନେ ଚାହିଁଲେ ମଧ୍ୟ ପାର୍କ ନଥିଲା, କିଛି ନଥିଲା, ସେ ସବୁ ଜିନିଷ ଏତେ ସହଜ ନଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଯେ ଯୋଉଠି ବି ମାନେ ଗୋଟେ ଛୋଟ ପିଲାଟେ ମଧ୍ୟ ତା ପାଖରେ ଗୋଟେ ରହିଯାଉଛି ଗୋଟେ ଆପଣଙ୍କର ଦେଖନ୍ତୁ, ଧରନ୍ତୁ ଗୋଟେ ମୋବାଇଲଟେ ଅଛି, ଯଦି ସେ ଏସବୁ ଜିନିଷ ଦେଖିଲା ପରେ ମଧ୍ୟ ଅଟୋମେଟିକାଲି ଗୋଟେ ହ୍ୟୁମାନ ସାଇକୋଲୋଜି, ଗୋଟେ ମଣିଷର ଭାବନା ଥାଏ, ସବୁ କିଛି ଜିଜ୍ଞାସା ଥାଏ ଜାଣିବା ପାଇଁ। ତ ଏଇଟା ଅଟୋମେଟିକାଲି ଏସବୁ ଜିନିଷ ଭିତରେ ସେମାନେ ପଶୁଛନ୍ତି। ଧରନ୍ତୁ ତାପରେ ଏଇଟା ଗୋଟେ ସେମାନେ ଯଦି ଚାହୁଁଛନ୍ତି ତା ପରବର୍ତ୍ତୀ ସମୟରେ ଆଉ ଗୋଟେ କଣ କରିବା ପାଇଁ, ତାଙ୍କ ପାଖରେ ସହଜ ଅଛି, କୋଉ ଜାଗାରେ ବସିକି ସେମାନେ ଏକାକୀ ତାଙ୍କର ଧର କଥା ହେଇପାରିବେ, କଣ କରିବେ, ସବୁ ଜିନିଷ ସହଜରେ ଆଭେଲେବଲ। ତ ଯେତେବେଳେ ଆପଣଙ୍କ ପାଖକୁ ସହଜରେ ସବୁ ଜିନିଷ ଆଭେଲେବଲ ହେଇଯିବ, ତ ନିଶ୍ଚିତ ଭାବରେ ନିଶ୍ଚିତ କରିବା ପାଇଁ ଇଚ୍ଛା ହବ, ଉତ୍ସୁକତା ବଢିବ।
ମ୍ୟାଡାମ, ଆପଣଙ୍କୁ ଲାଗୁନି ଇଏ ଘଟଣା ଦିନକୁ ଦିନ ଆହୁରି ବଢି ବଢିବାରେ ଲାଗୁଛି? ଆପଣ ଦେଖିବେ ଲଭ୍, ସେକ୍ସ, ଧୋକା ଆଉ ତାପରେ ମର୍ଡର, ଇଏ ଘଟଣା ପ୍ରତିଦିନ ଆମେ ଶୁଣିବାକୁ ପାଉଛୁ ଖବରରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ ଆମେ ବୋଧେ ଏଇ ଭିତରେ ଆମେ ପ୍ରାୟ ଦେଖୁଛୁ, ପ୍ରାୟ ଦିନେ ଦୁଇ ଦିନ ଭିତରେ ଆପଣ ଦେଖିବେ କୌଣସି ଗୋଟେ ସହରରେ ଏହିପରି ଘଟଣା ଘଟୁଥିବ। ଆଉ ବିଶେଷ କରି ମହିଳାମାନେ ଏଇଥିରେ ସେ ଶିକାର ଅଧିକା ହଉଛନ୍ତି, ଏହିପରି ଭାବରେ ଧୋକାର ଶିକାର ଅଧିକା ହଉଛନ୍ତି। ଦେଖନ୍ତୁ, ସେମାନେ କଣ ପାଇଁ ଯାଇଛନ୍ତି ଗୋଟେ ହୋଟେଲକୁ, କଣ ପାଇଁ ଯିବେ ସେମାନେ? ଲଭ୍ ହେଲା, ଲଭ୍ ପରେ ସେମାନେ ଆଉ ୱେଟ୍ କରିପାରିବେନି ମ୍ୟାରେଜ ପର୍ଯ୍ୟନ୍ତ। ସେ ଡ୍ୟୁରେସନ ସେକ୍ସ ନିହାତି ଦରକାର। ତ ଯୋଉ କହୁଛନ୍ତି ଏଇଟା ଗୋଟେ ମାନେ ପ୍ରି ପ୍ଲାନ୍, କିମ୍ବା ଯଦି କୌଣସି କାରଣରୁ ଯଦି ଝିଅଟି କହିଥିବ ଯେ ମୁଁ ମ୍ୟାରେଜ କରିବା ପାଇଁ ଚାହୁଁଛି, ମୋ ଘରକୁ ଫେରିଲେ ମୁଁ କଣ କହିବି? କାରଣ ବର୍ତ୍ତମାନ ସମାଜରେ ମୁଁ ସବୁଠୁ ବେଶୀ ଯଦି ସଜାଗ ରହିବା ପାଇଁ ପଡ଼ିବ, ମୁଁ ଝିଅମାନଙ୍କୁ ସବୁବେଳେ କହେ, ଯେମିତି ଅଛି ନା ଗୋଟେ ପୁଅ ପିଲାଟେ, ଏଇଟା ଏବେ ମାନେ ଆଗରୁ ମଧ୍ୟ ଥିଲା, ଅଛି, ରହିବ। ଯୋଉ କହନ୍ତି ନା ପୁଅ ପିଲାଟେ ଯାହା କରେ ତାକୁ କେହି କିଛି କହନ୍ତିନି, ସେଇଟା ଗୋଟେ ମାନେ ପିତ୍ତଳ ମାଠିଆ, ଧୋଇ ଦେଇଦେଲେ ସଫା। ଝିଅ ପିଲାଟାକୁ କୁହନ୍ତି ଯେ ମାନେ ଆମର ମାଟି ମାଠିଆ। ସେଥିପାଇଁ ଝିଅ ମାନେ ଯେତେବେଳେ ଗୋଟେ ପୁଅ ଝିଅର ସମ୍ପର୍କ ସୃଷ୍ଟି ହଉଛି, ଧରନ୍ତୁ ସୃଷ୍ଟି ହେଇଗଲା, ଗୋଟେ ଝିଅ ଯଦି କିଛି ବି ସେମିତି ଘଟଣା ଘଟୁଛି, ଗୋଟେ ଝିଅଟେ ପ୍ରେଗନାଣ୍ଟ ହଉଛି, ପୁଅଟେ ହଉନି, ତ ସମାଜ ପ୍ରଥମେ ଝିଅଟାକୁ ଆକ୍ଷେପ କରେ, ଦେଖାଯାଏ ଝିଅଟି ଆଗେ ଝିଅଟି। ସେଥିପାଇଁ ଯେତେବେଳେ ଏଇ ସବୁ ଘଟଣା ଘଟୁଛି, ପ୍ରଥମେ ଝିଅଟି ଆଗେ ଭାବିବା ଉଚିତ ଯେ ଆର ପରବର୍ତ୍ତୀ ପଦକ୍ଷେପ କଣ ହବ। ଯଦି ଯୁବ ସମାଜ ଭଲ ପାଉଛନ୍ତି, ଅପେକ୍ଷା କରନ୍ତୁ, ନିଜ ଗୋଟେ ଠିଆ ହୁଅନ୍ତୁ, ନିଜେ ସ୍ୱାବଲମ୍ବୀ ହୁଅନ୍ତୁ, ଫାଇନାନ୍ସିଆଲି ତାଙ୍କ ଷ୍ଟାବିଲିଟି ଆସିଲା ପରେ ମ୍ୟାରେଜ କରନ୍ତୁ, କିମ୍ବା ବାପା ମାଙ୍କର ଜଣାନ୍ତରେ କରନ୍ତୁ।
ମ୍ୟାଡାମ, ଶେଷ ମତାମତ ଆପଣଙ୍କ ଠାରୁ ନେବି। ଯେଉଁମାନେ ଟିନ୍ ଏଜ୍ର ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ମେସେଜ କ'ଣ ଯିବ? ଯେଉଁମାନେ ପ୍ରେମିକ ପ୍ରେମିକା ଅଛନ୍ତି, ଦୁନିଆ ସ୍ୱପ୍ନ ମଧ୍ୟ ସେମାନେ ଦେଖୁଥିବେ, କିନ୍ତୁ ତାରି ଭିତରେ ଜାଣତରେ ହଉ କିମ୍ବା ଅଜାଣତରେ ହଉ ଏମିତି ବହୁତ ବଡ଼ ବଡ଼ ଘଟଣା ଘଟି ଯାଉଛି, ତ ସେମାନଙ୍କ ପାଇଁ ମେସେଜ କ'ଣ ରହିବ?
ଦେଖନ୍ତୁ, ପ୍ରେମଟା କେବେ ଖରାପ ନୁହେଁ, ପ୍ରେମ ଶାଶ୍ୱତ। କିନ୍ତୁ ପ୍ରକୃତ ପ୍ରେମ କଣ ଆଜିକାଲି ପିଲାମାନେ କରୁଛନ୍ତି? ଏଇ ପ୍ରେମଟା କେବଳ ଦୈହିକ ମାନେ ଲାଳସାରେ ସୀମିତ ରହିଯାଉଛି। ଆଗରୁ ମଧ୍ୟ ଲୋକମାନେ ପ୍ରେମ କରୁଥିଲେ, କିନ୍ତୁ ବର୍ତ୍ତମାନ ଯଦି କହିବେ ଇନଷ୍ଟାଣ୍ଟ ପ୍ରେମ, ଇନଷ୍ଟାଣ୍ଟ ବ୍ରେକଅପ୍। ହ୍ୱାଟ୍ସଆପରେ ଆଜି ପ୍ରେମ ହେଇଯାଉଛି, ଇନଷ୍ଟାରେ ଆଜି ପ୍ରେମ ହେଇଯାଉଛି, 24 ଘଣ୍ଟା ନ ପୂରୁଣୁ ବ୍ରେକଅପ୍ ହେଇଯାଉଛି। ଆଉ ସେଇ ଭିତରେ ମଧ୍ୟ ସେମାନେ ଏତେ କ୍ଲୋଜ ହେଇଯାଉଛନ୍ତି। ଆପଣମାନେ ଦେଖୁଥିବେ ଯୋଉ ସାଇବର କ୍ରାଇମ ହଉଛି, ମାନେ ସବୁ କିଛି ସେ ଝିଅ ମାନେ ସବୁ କିଛି ମାନେ ସେଇ ଅଳ୍ପ ସମୟ ଭିତରେ ସବୁ କିଛି ସେମାନେ ମାନେ ସେଠି ଆଉ କିଛି ରହୁନି ଆଉ କିଛି। ତାପରେ ସେମାନେ ନିଜେ ହିଁ ଶିକାର ହଉଛନ୍ତି, ମାନେ ବ୍ଲାକମେଲିଂ ର ଶିକାର ହଉଛନ୍ତି, ମର୍ଡର ଶିକାର ବେଶୀ ଝିଅ ମାନେ ହଉଛନ୍ତି। କାହିଁକି ମୁଁ କହୁଛି, ଆଉ ଥରେ ବି ମୁଁ କହିବି, ବର୍ତ୍ତମାନ ଯୁବ ସମାଜ ମାନଙ୍କ ଭିତରୁ ପୁଅ ଅପେକ୍ଷା ଝିଅ ମାନେ ଭାବି ଚିନ୍ତି ପାଦ ଆଗକୁ ରଖିବା କଥା। ପ୍ରେମ କରନ୍ତୁ, କେହି ମନା କରୁନାହାନ୍ତି, ଉଚିତ ସମୟରେ କରନ୍ତୁ। ଭଗବାନ ମଧ୍ୟ ସେଇ ଟିନ୍ ଏଜରେ ପ୍ରେମ କରିବା ପାଇଁ ଦେଇଛନ୍ତି, ଭଗବାନ ମଧ୍ୟ ସେଇ ସମୟ ଦେଇଛନ୍ତି ନିଜ କ୍ୟାରିୟର ଗଠନ କରିବା ପାଇଁ। ବହୁତ ଯୋଉମାନେ ଆକ୍ଚୁଆଲି ଯୋଉମାନେ ଚାଲାକ, ଯେଉଁମାନେ ନିଜର ମାନେ ନିଜ କଥା ଭାବନ୍ତି, ପ୍ରଥମେ ସେମାନେ କ୍ୟାରିୟର ଦେଖନ୍ତି। ବାପା ମାଙ୍କୁ ନିଜର ବିଶ୍ୱାସ ମାନେ ବିଶ୍ୱାସକୁ ନେଇକି ପ୍ରେମ କରନ୍ତୁ। ବର୍ତ୍ତମାନ ବାପା ମା ମାନେ ବହୁତ ଫ୍ରେଣ୍ଡଲି ପିଲାମାନଙ୍କ ସାଙ୍ଗରେ। ଆମର ଯୁଗ ଅଲଗା ଥିଲା, ବର୍ତ୍ତମାନ ବହୁତ ଫ୍ରେଣ୍ଡଲି।
ଠିକ ଅଛି।
ଯଦି ସେମିତି କିଛି କରୁଛନ୍ତି କିମ୍ବା ଜୀବନରେ ଯଦି ସେମିତି କିଛି ପରିସ୍ଥିତି ଆସୁଛି, ପ୍ରଥମେ ବାପା ମାଙ୍କୁ ଜଣାନ୍ତୁ।
ଆଜ୍ଞା।
ଏଇପରି ଭାବରେ।
ଧନ୍ୟବାଦ। ଧନ୍ୟବାଦ ମ୍ୟାଡ଼ାମ, ଆମ ସହିତ ଆଲୋଚନାରେ ଯୋଡ଼ି ହେଇଥିବାରୁ। ସୁଚିସ୍ମିତା ପୃଷ୍ଟି, ସମାଜସେବୀ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଇଥିଲେ। ଆମେ ଆଲୋଚନା କରୁଥିଲୁ, କାରଣ ଏଭଳି ଇଏ ଗୋଟେ ଘଟଣା ନୁହେଁ, ପ୍ରତିଦିନ ଇଏ ଖବର ସାମ୍ନାକୁ ଆସୁଛି। ଲଭ୍, ସେକ୍ସ, ଧୋକା ଆଉ ତାପରେ ମର୍ଡର କଥା ସାମ୍ନାକୁ ଆସୁଛି। ଆଉ ସେମିତି ଏକ ଘଟଣା ଘଟିଯାଇଛି ବାଙ୍ଗାଲୋରରେ। ନିଜ ପ୍ରେମିକାକୁ ହତ୍ୟା କରିଛି। ହତ୍ୟା କରିବା ପାଇଁ ଅନଲାଇନରୁ ଦଉଡ଼ି ମଗାଇଥିଲା ପ୍ରେମିକ ଏବଂ ଶବ ପାଖରେ 2 ଦିନ ସେମିତି ବସି ରହିଲା ଆଉ ତାପରେ ଫେରାର ରହିଛି ପ୍ରେମିକ ଏବଂ ପ୍ରେମିକକୁ ଖୋଜିବାକୁ ଚେଷ୍ଟା କରୁଛି ପୁଲିସ, କାରଣ ଅନେକ ପ୍ରଶ୍ନର ଉତ୍ତର ଏବେ ବି ବାକି ରହିଛି। କାହିଁକି, କେଉଁ ପରିସ୍ଥିତିରେ, କ'ଣ ପାଇଁ ପ୍ରେମିକାକୁ ହତ୍ୟା କରିବାକୁ ପଛାଇଲା ନାହିଁ ପ୍ରେମିକ?